ନାଗରିକତା ସଂଶୋଧନ ଅଧିନିୟମ ସିଏଏ ସପକ୍ଷରେ ରାଜ୍ୟବ୍ୟାପୀ ବ୍ୟାପକ ଜନସଚେତନା କରାଇବା ନିମନ୍ତେ ଭାଜପା ପକ୍ଷରୁ ସୋନପୁର ବସଷ୍ଟାଣ୍ଡ ପାଖରେ ଥିବା ସ୍ଥାନୀୟ ପ୍ରଭାସ ହୋଟେଲ ସଭାଗୃହରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀ କକ୍ଷରେ ସୋନପୁର ଜିଲ୍ଲାପାଳ ଭାଜପା ସଭାପତି ପ୍ରମୋଦ କୁମାର ମହାପାତ୍ର ମୁଖ୍ୟ ବକ୍ତା ଭାବେ ଯୋଗଦେଇ ବର୍ତ୍ତମାନ ନାଗରିକତା ସଂଶୋଧନ ନିୟମ 2019 ସଂସଦରେ ପାରିତ ମହତ୍ୱପୂର୍ଣ୍ଣ ବିନ୍ଦୁ। ଏହି ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ବଲାଙ୍ଗୀର ଜିଲ୍ଲାର ଲୋଇସିଙ୍ଗାର ବିଜେପି ବିଧାୟକ ଇଞ୍ଜିନିୟର ମୁକେଶ ମହାଲିକ ଯୋଗଦେଇ ବାଂଲାଦେଶ, ପାକିସ୍ତାନ, ଆଫଗାନିସ୍ତାନର ଧାର୍ମିକ ବିଦ୍ୱେଷଣ କାରଣରୁ ଅମାନବୀୟ ଯାତନାର ଶିକାର ହୋଇଥିବା ହିନ୍ଦୁ, ଶିଖ, ଜୈନ, ବୌଦ୍ଧ, ଖ୍ରୀଷ୍ଟିଆନମାନଙ୍କ ସମସ୍ୟାର ସମାଧାନ ପାଇଁ ରାଜନୈତିକ ଇଚ୍ଛାଶକ୍ତି ଦୃଢ଼ତା ଦେଖାଇବା ସହିତ ରାଜନୈତିକ ଚାପ ଉପରକୁ ଉଠିଆସି ସମସ୍ତ ବାଧାକୁ ପଛରେ ପକାଇ କେନ୍ଦ୍ର ସରକାର ଏହି ମହାନ ନିଷ୍ପତ୍ତି ନେଇଛନ୍ତି। ଯେଉଁମାନେ 31 ଡିସେମ୍ବର 2014 ପୂର୍ବରୁ ଭାରତ ଆସିଯାଇଛନ୍ତି, ସେମାନଙ୍କୁ ନାଗରିକତା ଦିଆଯିବ ବୋଲି କହିଛନ୍ତି। ଏଥିରେ ଜିଲ୍ଲାର ସମସ୍ତ ସାମ୍ବାଦିକ ଓ ଭାଜପାର କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଥିଲେ।
ଦେଖୁନ୍, ନାଗରିକତା ସଂଶୋଧନ ଆଇନ 2009 ଉପରେ ମୁଇଁ ଆଜି ଆମେ ସୋନପୁର ଜିଲ୍ଲା ତରଫରୁ ଗୋଟେ ପ୍ରେସ୍ ମିଟ୍ କରାହେଉଛି। ଏଥିରେ ଆମେ ଗୋଟେ ଜେନେରାଲ ଆୱାରନେସ୍ କ୍ରିଏଟ୍ କରବାର୍ ଲାଗି ସାରା ସୋନପୁର ଜିଲ୍ଲାରେ କନଷ୍ଟିଟ୍ୟୁସନର ରକ୍ଷକ ଚତୁର୍ଥ ସ୍ତମ୍ଭ ହିସାବରେ ଆଜି ଆପଣମାନଙ୍କୁ ଆମେ ଡାକିଥିଲୁ। ଧନ୍ୟବାଦ ଅର୍ପଣ କରୁଛୁ ଆଉ ଆପଣମାନେ ଏଇ ମେସେଜକେ ସାରା ଜିଲ୍ଲାରେ ଦେବେ, ଆମର ଆଶା ଓ ଭରସା। ଏଥିର ମୁଖ୍ୟ କେତେଟା ବିଷୟବସ୍ତୁ ଉପରେ କହୁଛେ। ଏ ନାଗରିକ ସଂଶୋଧନ ଆଇନ 2019 ଭାରତୀୟ ନାଗରିକମାନଙ୍କ ପାଇଁ ଯେଉଁମାନେ ଅଛନ୍ତି ତାଙ୍କ ପାଇଁ ଲାଗୁ ହେବ ନାହିଁ। ଏଇ ନିୟମ ଲାଗୁ ହେବ ଏଇମାନଙ୍କ ପାଇଁ ଯେଉଁମାନେ 31 ଡିସେମ୍ବର 2014 ପୂର୍ବରୁ ଭାରତବର୍ଷକୁ ଆସିଥିବେ। ବିଭାଜନ ସମୟରୁ ସେଇ ପାଞ୍ଚଟି ଛଅଟି କମ୍ୟୁନିଟି ଯେଉଁମାନେ କି ହିନ୍ଦୁ, ଶିଖ, ବୌଦ୍ଧ, ଜୈନ, ପାର୍ସୀ ଆଉ ଖ୍ରୀଷ୍ଟିଆନ ଯେଉଁମାନେ ଆସିଥିବେ, ତାଙ୍କୁ ଏଇ ନାଗରିକତା ସଂଶୋଧନ ଆଇନରେ ପୂର୍ଣ୍ଣ ନାଗରିକତା ଦିଆଯିବ। ଆଉ ଏହା ଗୋଟେ ଭଲ ଆଇନ। ଯେଉଁମାନେ ବି ଏ ଆଇନକୁ ବିରୋଧ କରୁଛନ୍ତି, ସେ ଆଇନକୁ ଏମାନେ ମୂଳ ଧାରାଟାକୁ ପଢ଼ି ନାହାନ୍ତି ଏବଂ ଗୋଟେ ବିରୋଧର ନାଁରେ ଯେଉଁମାନେ ଏ ଆଇନକୁ ବିରୋଧ କରୁଛନ୍ତି, ତାଙ୍କୁ ମୁଇଁ ଦୃଷ୍ଟ ମାନେ କଡ଼ା ଶବ୍ଦରେ ନିନ୍ଦା କରୁଛି।